ଭଲ ଅଛନ୍ତି?
ମୁଁ ଭଲରେ ଅଛି। ତୁ ଖୁସିରେ ଅଛୁ ତ?
ନା ଲୋ ଭାଇ, ମୁଁ ତ ଏକୁଟିଆ ମଣିଷ, ରୋଷେଇ କରୁଛି, ଖାଉଛି, ଆଉ ଆଗ ପରି ଖୁସି ଆଉ ନାହିଁ ଲୋ।
ତୁ ମୋ ପାଖକୁ କେବେ ରଙ୍ଗେଇଲୁଣ୍ଡା ଆସୁନୁ?
ମୁଁ ଯାଆନ୍ତି ଯେ, ହେଲେ ମୁଁ ଏକୁଟିଆ ଲୋକ। ହଉ ହଉ, ମୁଁ କେତେବେଳେ ଦେଖିକି ଯିବି ଆଉ କଣ। ହଉ, ରଖୁଛି। ହଉ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ।
నన్నాగం చేసింది రో రాములో రాములా, నా పానం తీసింది రో రాములో రాములా, నన్నాగం.
ଆପଣମାନେ ମତେ ଦେଖିକି ଖୁସି ହେଉଥିବେ ନା? ବେଶୀ ଖୁସି ଭଲ ନୁହେଁ।
ଏ ସୁକୁଟା।
ଆଜ୍ଞା ବାବୁ।
ତତେ ଏଠି ଗୋଟେ ଗୀତ ବାଜୁଛି, ଶୁଭୁଛି ନା?
ହଁ ନଖିଆ ଭାଇ, ଶୁଭୁଛି।
ଏ ଗୀତକୁ ଟିକେ ନିଜ କର୍ଣ୍ଣରେ ଶୁଣିବା ଶୁଣିବା,
ନଖିଆ ଭାଇ।
କାହିଁକି ନା ଗୀତ ଶୁଣିଲେ ମନ, କର୍ଣ୍ଣ, ଶରୀର ପବିତ୍ର ହୋଇଯାଏ ଆଉ ମନକୁ ଟିକେ ଶାନ୍ତି ମିଳେ। ସେଥିପାଇଁ କେଡ଼େ କେଡ଼େ ବଡ଼ ମହାପୁରୁଷ କହିଛନ୍ତି, ଗୀତ ଟିକେ ଶୁଣିଲେ ଭଲ ପବିତ୍ର ମନ ରହେ। ଚାଲ ଯିବା ଗୀତ ଶୁଣିବା।
ପ୍ରେମରେ ପଡ଼ିଗଲେ ଏ ଫୁଲ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ।
ନା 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 ନା।
କିଏ ରେ ବାଡ଼ି ପଡ଼ା?
ମୁଁ ଯିବି।
ମୋ ଟିକଟକ୍ ଭିଡ଼ିଓକୁ ନଷ୍ଟ କରିଦେଲା, ଛି ଥୁ।
କ'ଣ କହିଲୁ? ତୁ ମତେ ଚିହ୍ନିନୁ?
ଛତରା ପାତରା ସନ୍ତରା, ତୁ ନଖି ନାନୀ କଥା କହିବୁ? ଚୁପ୍ ଚୁପ୍ କର ତୋର, ଚୁପ୍। Camera action.
ଓହୋ, ଏତେ ଖୁସି ଭଲ ନୁହଁ। ତମେ କଣ ମୁଣ୍ଡି? ତମକୁ ସବୁ ଲୋକ ଚିହ୍ନିବେ।
ସୁକୁଟା, ଶୁଣ ଶୁଣ ଶୁଣ, ତୁ ବୁଝିଲୁ ନା, ମୋତେ ଟିକେ ବେଜିତି କରିବା ବନ୍ଦ କର, ବୁଝୁଛୁ? ଓହୋ, ତାକୁ ତ ଦେଖିଲା ବେଳକୁ ମୋ ମନ ଭିତରେ କ'ଣ ହେଉଛି, ତାକୁ ମୁଁ କ'ଣ ଧାନ ଆସି ରଙ୍ଗ ଲଗେଇବ ରଙ୍ଗ, ସେତେବେଳେ ମୁଁ କୋଉ ରାମୁ କାକା ଘର ନଖି ନାନୀ ଘର ମାନିବିନି। ଆସିବି, ରଙ୍ଗ ଲଗେଇବି, ଆଉ ମୁଁ ତ ଏଇ ଯୋଉ ଚାପୁଡ଼ାର ରିନେଜ ନେବି, ରିନେଜ।
ହେଇଲୋ ବାଡ଼ି ପଡ଼ା, ସେଟା ରିନେଜ ନୁହେଁ, ରିଭେଞ୍ଜ। ରିଭେଞ୍ଜକୁ କହୁଛି ରିନେଜ।
ହ୍ୟାଲୋ, ପୁଣି ଖୁମ୍ପି ଦେଲୁ।
ବାବୁ, ପୁଣି ଆପଣ ଡାଇଲଗ ପାଇଁ ଏତେ ଖୁସି ଭଲ।
କାଲି ମୁଁ ଆସି ସେଇଟା ନେବି, ତୁ ଯୋଉଟା କହିଲୁ। ଆସୁଛି ମହାକାଲ।
ବାଡ଼ି ପଡ଼ାକୁ ରିଭେଞ୍ଜ କହି ଆସୁନି, କହୁଛି ରିନେଜ। ତା ବୋଲେ ସେ ପୁଣି ମୋଠୁ ରିଭେଞ୍ଜ ନେବ, ପ୍ରତିଶୋଧ। ହେ, ଏ ଫାଲତୁ କଥା ମୋର କ'ଣ ଯାଏ? ମୁଁ ଯାଏ ମୋ ଟିକଟକ୍ ଭିଡ଼ିଓ କରିବି। ସୁକୁଟା।
ବେଶୀ ଖୁସି ଭଲ ନୁହଁ। ବାବୁ, ଆପଣ ମୋର କଣ ଦେଖିକି କହୁଛନ୍ତି ମୁଁ ସୁକୁଟା?
ଓହୋ, ସବୁବେଳେ ଖାଲି ଅଯଥା କଥା। ତୁ ଆମ ଏବେ ରିନେଜ ଟପିକ ଉପରକୁ ଆସ।
ହଉ ବାବୁ, ଟିକେ ଶୁଣନ୍ତୁ। ଆପଣ ତ ଓଡ଼ିଆ କହୁଛନ୍ତି ଭଲ, ଏମିତି ଇଂଲିଶରେ ମା ଭଉଣୀ ଲଗେଇ କହିଲେ ଗୋଟା ଭଲ ଲାଗୁଛି।
ଓହୋ, ସରି ସରି। ତୁ ଏବେ ଆମ ଟପିକ ଉପରକୁ ଆସ। କାଲି ନିଶ୍ଚୟ ସେ ରଙ୍ଗ ଠାରୁ ବଞ୍ଚିବାକୁ କୋଉଠି ନା କୋଉଠି ଲୁଚିବ। ଆମକୁ ଏବେ ପ୍ଲାନ୍ କରିବାକୁ ହବ, କାଲି କୋଉଠି ଯାଇ ତାକୁ ରଙ୍ଗ ଲଗେଇବାକୁ ହବ। ତେବେ ପ୍ଲାନ୍ଟା ଶୁଣ।
ମୁଁ ତ ବାହାଦୁରୀ ମାରି କହିଦେଇ ଆସିଲି, ତୁ ରଙ୍ଗ ଫଙ୍ଗ ମୋ ଦେହରେ କିଛି ଲଗେଇ ପାରିବୁନି। ଆଉ ଏବେ ମୁଁ କ'ଣ କରିବି? ସେ ଯଦି କାଲି ସତରେ ଆସିଗଲା, କ'ଣ କରିବି? ନାଇଁ, ସିଏ ମୋ ଦେହରେ ରଙ୍ଗ ଲଗେଇ ପାରିବନି। କ'ଣ କରିବି? କ'ଣ? ହଁ, ସୁରେଶ ଭାଇ, ସୁରେଶ ଭାଇ ହିଁ ମୋର ସବୁ କରିପାରିବେ। ହଁ ହଁ, ହ୍ୟାଲୋ ସୁରେଶ ଭାଇ, ମୁଁ କାଲି ତମ ଘର ରଙ୍ଗେଇ ଲୁଣ୍ଡାକୁ ଯିବି।
ହେଇଛି କି ନଖି?
ହଁ ସୁରେଶ ଭାଇ, ଗୋଟେ ଅସୁବିଧା ହେଇଯାଇଛି।
କହୁଛି ଶୁଣ।
ହଉ।
ଯିବି ତ?
ତୁ କାଲି ଆସ, ଦେଖିବା।
ହଉ ଭାଇ।
ଏକଥା ବାବୁଙ୍କୁ କହିବାକୁ ପଡ଼ିବ। ଏ ମାଇଚିଆ ପାଇଁ ବାବୁ କ'ଣ ଏମିତିଆ ହଉଛନ୍ତି ନୁଙ୍ଗୁରୁ ପୁଙ୍ଗୁରୁ। ହଉ, ମୋର କ'ଣ ଅଛି, ମାସକୁ 100 ଟଙ୍କା 50 ପଇସା ପାଇଲେ ଗଲା। ହଉ ହଉ, ମୁଁ ଯାଏ ବାବୁକୁ କହେ।
ସୁକୁଟା, ତାହେଲେ ଏମିତି କଥା। ତାହେଲେ ତୁ ଗୋଟେ କାମ କର, ତୁ ରଙ୍ଗ ନେଇ ଆସ ଆଉ ତାପରେ ପ୍ୟାକିଂ କର, ଓକେ?
ତାହେଲେ ତମେ କ'ଣ ରଙ୍ଗେଇ ଲୁଣ୍ଡା ଯିବ?
ହଁ, ମୁଁ ରଙ୍ଗେଇ ଲୁଣ୍ଡା ଯିବି।
ହେଲେ ମୁଁ ଯିବିନି।
ତତେ ମୁଁ ପଚାରିଲି? ତୋ ବାପା ମୋଠୁ ମାସକୁ ମାସ ଟଙ୍କା ନଉଛି। ମୁଁ ଯାହା କହିବି ତୁ ସେଇଆ କରିବୁ। ତୁ ରଙ୍ଗେଇ ଲୁଣ୍ଡା ଯିବୁ, ମୁଁ ବି ଯିବି। ଏବେ କ୍ୟୁଟ ମୁଣ୍ଡା ଯିବ ରଙ୍ଗେଇ ଲୁଣ୍ଡା। ଆସୁଛି, ପ୍ୟାକିଂ କର, ରଙ୍ଗ ରଖ।
ଯେମିତି ମାସକୁ ଲକ୍ଷେ ଟଙ୍କା ଦେଇ ଦଉଛନ୍ତି ଆଉ 100 ଟଙ୍କା 50 ପଇସା ଦଉଛନ୍ତି। ଏତେ ଖୁସି ଭଲ ନୁହଁ, ଲଜ୍ଜା।
ଏ ବାଡ଼ିପଡ଼ା ଖରାଟା ଯାହା ହେଉଛି ନା, ଓହ, ସମୟ ଆସି ଏତେ ହେଲାଣି। ମୁଁ ତ ଏ ରଙ୍ଗେଇ ଲୁଣ୍ଡା ଫଙ୍ଗେଇ ଲୁଣ୍ଡାରେ ବାଟ ଜାଣିନି। ଏ ସୁରେଶ ଭାଇଟା କୁଆଡ଼େ ଗଲା ଯେ? ଏଠି ଯେଉଁ ବାତରା ଛତରା ସେନ୍ତରା ଲୋକ ଥିବେ। ସୁରେଶ ଭାଇ, କୁଆଡ଼େ ଗଲୁ? ନା ନା।
ବାବୁ, ଲଜ୍ଜା ଲଜ୍ଜା।
ଓହୋ।
ଯା।
ଏ ରିଭେଞ୍ଜ ଟାଇମଟାରେ ଏ ଏମିତିଆ ସଙ୍ଗ କିଏ ବଜଉଛି? ପ୍ରତିଶୋଧ ନେଲା ଭଳିଆ ସଙ୍ଗ ବଜାଅ। ଚାଲ। କାହାକୁ ଅପେକ୍ଷା କରୁଛନ୍ତି କି ମ୍ୟାଡ଼ାମ?
କିଏ ରେ ବାଡ଼ି ପଡ଼ା ତୁ? ତୁ ଏଠି ପୁଣି ଆସି ଏଠି? ହଁ, କିଏ ରେ ମତେ ଆସି କହୁଛୁ? ଏ ଚିହ୍ନିନୁ ତୁ ନଖିକୁ? କିଏ ରେ ତୁ?
ମୁଁ ହଉଛି ନଖିଆ ପ୍ରଧାନ। ତତେ କହିଥିଲି ନା, ଆକାଶ ପାତାଳ ରାମୁ କାକା ଘରେ ଏମିତି ବି ଲୁଚିଲେ ଏ ନଖିଆ ପ୍ରଧାନ ତତେ ରଙ୍ଗ ଲଗେଇବାକୁ ନିଶ୍ଚୟ ଆସିବ। ଆଉ ଦେଖ, ତୁ ବି ଆସି ଏ ରଙ୍ଗର ନଗରୀରେ ରଙ୍ଗ ହବାକୁ ଆସିଗଲୁ। ଏବେ ତତେ ରଖିଆ ପ୍ରଧାନ ରଙ୍ଗ ଲଗେଇବ ରଙ୍ଗେଇ ଲୁଣ୍ଡାରେ।
ନଖିଆ, ତୁ ମୋତେ ଛାଡ଼ିଦେ ନଖିଆ। ମୁଁ ଯେତେ ଜାଣିଥାନ୍ତି ତୁ ମୋତେ ଏମିତି ରଙ୍ଗ ଲଗେଇବାକୁ ରଙ୍ଗେଇ ଲୁଣ୍ଡା ଚାଲି ଆସିବୁ, ମୁଁ ତୋତେ ଜମା ବି କହିନଥାନ୍ତି। ଛାଡ଼ିଦିଏ ମୋତେ ନଖିଆରେ, ଛାଡ଼ିଦିଏ ମୋତେ। ମୁଁ ତୋ ସବୁ କଥା ମାନିବି, ଛାଡ଼ିଦିଏ ନା, ଛାଡ଼ିଦିଏ, ଛାଡ଼ିଦିଏ ରେ, ମୋତେ ଛାଡ଼ିଦିଏ।
ଏବେ ପୁରା ତୁ ଫସିଗଲୁ।
ଏବେ ତୁ ଯେତେବେଳେ ଗାଁକୁ ଯିବୁ, ତୋତେ ସମସ୍ତେ କହିବେ, ଯାଇଥିଲା ରଙ୍ଗେଇ ଲୁଣ୍ଡା, ରଙ୍ଗ ଲାଗିଗଲା, ମାନେ ରଙ୍ଗ ଲାଗିଗଲା ରଙ୍ଗେଇ ଲୁଣ୍ଡାରେ। ନାଇଁ ନାଇଁ ନଖିଆ, ମୋ ଛାଡ଼ିଦେ ନଖିଆ, ମୋ ଦେହ ରଙ୍ଗ ଲଗାନି, ଛାଡ଼ିଦେ ନଖିଆ, ନଖିଆ ରଙ୍ଗ ଲଗାନି, ଛାଡ଼ିଦେ, ଛାଡ଼ିଦେ।
କ'ଣ ଛାଡ଼ିଦେବି? ଛାଡ଼ିଦେବି ତତେ ମୁଁ? ତୁ ମତେ ଏଇ ଗାଲରେ ଯୋଉ ଚଟ ଗୁଣା ଗୁଡ଼ା ମାରିଛୁ, ସେଇର କ'ଣ ହବ?
ନାଇଁରେ ବାଡ଼ି ପଡ଼ା, ଏତେ ଧୀରେ ମାରିନଥିଲି, ଏମିତି ମାରିଥିଲି, ଏମିତି।
ନଖିଆ,
ପୁଣି ମତେ ମାରିଲୁ ରଙ୍ଗ।
ଆଲୋ, ମୁଁ ତତେ ରଙ୍ଗ ଲଗଉ ଲଗଉ ତୁ ମତେ ରଙ୍ଗ ଲଗେଇଦେଲୁ।
ହେଇରେ ବାଡ଼ି ପଡ଼ା, ତୁ ମୋ ଦେହରେ ରଙ୍ଗ ଲଗେଇଲୁ, ନିଜେ ନିଜ ଦେହରେ ରଙ୍ଗ ଲଗେଇଛୁ। ଆଉ ତତେ ଗାଁରେ ଯେତେବେଳେ ସମସ୍ତେ ଦେଖିବେ, ମୋତେ କେହି କହିବେନି ରଙ୍ଗ ଲାଗିଗଲା ରଙ୍ଗେଇ ଲୁଣ୍ଡାରେ, ତତେ ସମସ୍ତେ କହିବେ ରଙ୍ଗ ଲାଗିଗଲା ରଙ୍ଗେଇ ଲୁଣ୍ଡାରେ। ତୁ ଆଉ ମୋ ସହିତ କଥା ହେବୁନି, ଯା। ଶୁଣ ଆଲୋ, ତୁ ପା ମୋ ପାଗେଳି, ଶୁଣ।
ନାଲୋ ଏ ପାଗେଳି, ତତେ ମୁଁ ରଙ୍ଗ ଲଗେଇବାକୁ କାଇଁ ଗାଁରୁ ଏଠିକି ଚାଲି ଆସିଥିଲି ଟିକେ ରଙ୍ଗ ତୋ ଦେହରେ ବୋଳିବାକୁ। ହେଲେ ତୁ ମତେ ଆଜି ଏ ରଙ୍ଗର ସହରରେ ରଙ୍ଗହୀନ କରି ଚାଲିଗଲୁ। କେତେ ଝିଅ ପୁଅ ଆସନ୍ତି ଏ ରଙ୍ଗର ସହରକୁ ଖୁସି ପାଇ, ଖୁସି, କିନ୍ତୁ ଆଜି ମୁଁ ରଙ୍ଗର ସହରରେ ରଙ୍ଗ ଲାଗିବି ରଙ୍ଗହୀନ ହେଇଗଲି।
ଏ ପାଗେଳି।
ହୃଦୟରେ ରଖିଥିଲି ତତେ ଲୋ ଧନ, ଭାବି ନେଇଥିଲି ତତେ ମୋ ଜୀବନ। ହୃଦୟରେ ରଖିଥିଲି ତତେ ଲୋ ଧନ, ଭାବି ନେଇଥିଲି ତତେ ମୋ ଜୀବନ। ଏତେ ଦୁଃଖ ଦେଇଯିବୁ ଜାଣି ନଥିଲି। କୁଆଡ଼େ।
ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି। ତୁ ଥିଲୁ ନିଶ୍ୱାସ ମୋର, କେମିତି ଗଲୁ ବଦଳି? ହୋ ହୋ ତୋ ବିନା କାହାକୁ ଭାବିନି ଥରେ, ଛାଡ଼ି ଗଲୁ ମତେ ଆଜି ଅଧା ବାଟରେ। ହୋ, ଏତେ ପ୍ରେମ ତତେ କିଏ ଲୋ ଦବ? ମୋ ଠାରୁ ଅଧିକ ତତେ କିଏ ବୁଝିବ? କିଏ ତତେ କରିନେଲା ଏତେ ନିଜର? କାହା ଇଶାରାରେ ମତେ କରିଲୁ ପର? କିଏ ତତେ କରିନେଲା ଏତେ ନିଜର? କାହା ଇଶାରାରେ ମତେ କରିଲୁ ପର? ମତେ ଏକା କରିଦେଇ ଗଲୁ ଲୋ ଚାଲି। କୁଆଡ଼େ ଗଲୁ ପାଗେଳି, ତତେ ମୁଁ
ଏଥର ଗୋଟେ ଭିଡ଼ିଓ ହେଇଛି, କମେଡ଼ି ଭିଡ଼ିଓ, ରଙ୍ଗ ଲାଗିଗଲା ରଙ୍ଗେଇ ଲୁଣ୍ଡାରେ। ଦେଖିପାରୁଥିବେ ମୁଁ କିପରି ରଙ୍ଗରେ ହୀନସ୍ତା ହେଇଛି। ଏବେ ଗଲେ ପୁଣି ଘରେ ଆଉ ଥରେ ଗାଧୋଇବାକୁ ପଡ଼ିବ। ସେ ଯାହା ହଉ, ବହୁତ କଷ୍ଟ କରି ଏ ଭିଡ଼ିଓଟି ପରିଶ୍ରମରେ କରିଛୁ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଭାବୁଛୁ। ଆମେ ଧୀରେ ଧୀରେ ଆମ ଭିଡ଼ିଓ ଟିକେ ବଢ଼ାଉଛୁ ଭଲ କରି, କିନ୍ତୁ ଏତେ ଭିଉଅର୍ସ ଯାଉନାହାନ୍ତି। ତେଣୁ ଦୟାକରି ଆପଣମାନେ ଟିକେ ସବସ୍କ୍ରାଇବ୍, ଲାଇକ୍, ଭ୍ୟୁ, କମେଣ୍ଟ କଲେ ଆମେ ଟିକେ ଖୁସି ହେବୁ। ସମସ୍ତେ ମିଶିକି କୁହନ୍ତୁ, ଏତେ ଖୁସି ଭଲ ନୁହଁ। ଜୟ ଜଗନ୍ନାଥ, ନମସ୍କାର। ଏ କେଉଁଠୁ ମୁଣ୍ଡାକୁ ଏବେ ବିଦାୟ ଦିଅନ୍ତୁ ରଙ୍ଗେଇ ଲୁଣ୍ଡାରୁ। ଜୟ।